ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ ବାସ୍।
କାଲି ମୁଁ ପ୍ରଧାନମନ୍ତ୍ରୀ ହେବି, ମୋଦିଙ୍କ ଜାଗାରେ ମୁଁ ରହିବି। ଏକଥା କୌଣସି ସାଧାରଣ ଲୋକ କହିନାହାନ୍ତି, କହୁଛନ୍ତି ଦାୟିତ୍ୱ ସମ୍ପନ୍ନ ସରକାରୀ କର୍ମଚାରୀ, ପୁଣି ରାଜସ୍ୱ ବିଭାଗର ରାଜସ୍ୱ ନିରୀକ୍ଷକ। ପୁରା ଦମ୍ଭରେ ଛାତି ବାଡ଼େଇ ନାଲି ପାଣି ନିଶାରେ ବେହାଲ ହୋଇ।
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରଆଇ ବଉଲାଙ୍ଗ କହୁଛନ୍ତି, ହଁ, କାଲି ମୋଦି ଯିବେ, ଇଏ ବାବୁ ରହିବେ। ଯେ ଇଏ ଲୋକ ଶୁଣ,
ମୋଦିକୁ ମୁଁ ଛାଡ଼ିବାକୁ ଚାହୁଁନି। ମୋଦି ହେଉଛି ମୋର best friend.
Best friend.
Puri ଜିଲ୍ଲା ଗୋପ ବ୍ଲକ ଅଧୀନ ବଉଲାଙ୍ଗ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟକଳାପ ଆପଣ ବି ଦେଖିଲେ ମୁଣ୍ଡରେ ହାତ ଦେଇଦେବେ। ରାଜସ୍ୱ ବିଭାଗର ଜଣେ କର୍ତ୍ତବ୍ୟରତ ମୁଖ୍ୟ କର୍ମଚାରୀ ଡ୍ୟୁଟି ସମୟରେ କିଭଳି ମଦ ପିଇ ମାତାଲ ହୋଇ କାର୍ଯ୍ୟାଳୟରେ କିଭଳି ଉତ୍ପାତ କରୁଛନ୍ତି, ଅଦିନିଆ ବର୍ଷା ଓ ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଚାଷୀ ଆତ୍ମହତ୍ୟା ଭଳି ଘଟଣା ବି ସରକାରଙ୍କୁ ବ୍ୟଥିତ କରିଛି। ସରକାର ବି ସାହାଯ୍ୟ କରିବାକୁ ଘୋଷଣା କରିସାରିଛନ୍ତି, କିନ୍ତୁ ସେହି ସାହାଯ୍ୟ ଟିକକ ପାଇବା ପାଇଁ ସରକାରଙ୍କର ଯାହା ନୀତି ନିୟମ ଅଛି, ସେଥିରେ ରାଜସ୍ୱ ନିରୀକ୍ଷକ ହିଁ ମୁଖ୍ୟ। ସରକାରୀ ସାହାଯ୍ୟ ପାଇବା ଆଶାରେ କ୍ଷତିଗ୍ରସ୍ତ ଚାଷୀମାନେ ରାଜସ୍ୱ କାର୍ଯ୍ୟାଳୟରେ ଭିଡ଼ ଜମାଇଛନ୍ତି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟକଳାପ ଯାହା ଆପଣଙ୍କ ସାମ୍ନାରେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଦୋଷ ଦେବା କାହାକୁ? ପ୍ରଶାସନ, ସରକାର ନା ସାଧାରଣ ଜନତାଙ୍କୁ? ଏଭଳି କର୍ମଚାରୀଙ୍କୁ କି ପ୍ରକାର ଦଣ୍ଡ ଦିଆଯିବା ଦରକାର? ବିଚାର କାହା ହାତରେ?
ମୁଁ ଏଇଟା କହିଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେଇଯିବ।
ପ୍ରଧାନମନ୍ତ୍ରୀ ହେଇଯିବ ବାସ୍। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସେ ହେଇଯିବେ। ଆରଆଇ ବଉଲାଙ୍ଗ କହୁଛନ୍ତି, ହଁ, କାଲି ମୋଦି ଯିବେ, ଇଏ ବାବୁ ରହିବେ।
ଗୋପରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।